ଭଦ୍ରକ ଆଗରପଡ଼ାରେ ଚାଲିଥିବା 7 ଦିନିଆ ଯୁବ ମହୋତ୍ସବର ଉଦ୍ଯାପନୀ ଦିବସରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହୋଇଯାଇଛି ଏବଂ ମିସ୍ ଆଗରପଡ଼ା ପ୍ରତିଯୋଗିତାର ଚୂଡ଼ାନ୍ତ ଚୟନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରେ ପରେ ସାଂସ୍କୃତିକ ସଭାରେ କମିଟିର ସଭାପତି ଇଞ୍ଜିନିୟର ଅମିୟ ରଞ୍ଜନ ରାମଙ୍କ ସଭାପତିତ୍ୱରେ କମିଟିର କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ଭଦ୍ରକ ଜିଲ୍ଲା ପରିଷଦର ସଭାପତି ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ପୁରୁଷଣ୍ଡ ସେବା ସମବାୟ ସମିତିର ସଭାପତି ପ୍ରଶାନ୍ତ ଦାସ, ବରିଷ୍ଠ ସାହିତ୍ୟିକ ଗୋବିନ୍ଦ ପାଣିଗ୍ରାହୀ, ଉପଦେଷ୍ଟା ଜୈନୁଲ ଆବେଦିନ, ଶିକ୍ଷାବିତ୍ ଭୋଳାନାଥ ନାୟକ ଉପସ୍ଥିତ ରହିଥିଲେ। ଅତିଥି ପରିଚୟ କମିଟିର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ଯୋଗ ଦେଇଥିଲେ। ଯୁବ ପ୍ରତିଭା ସତ୍ୟପ୍ରକାଶ ମହାନ୍ତି, ରାଜେଶ ସାହୁ, ରାହୁଲ କୁମାର, ଇତିପ୍ରିୟା ଦାସ, ଦେବୀ ପ୍ରସନ୍ନ ଦେଓ, ବିମଳାନନ୍ଦ ମହାପାତ୍ର, ସ୍ମୃତିରେଖା ମହାନ୍ତି, ଦେବାଶିଷ ଆଇଚଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମିସ୍ ଆଗରପଡ଼ାର ବିଜେତା ଗାୟତ୍ରୀ ମହାନ୍ତିଙ୍କୁ ରୂପା ମୁକୁଟ ପିନ୍ଧାଯାଇ ପୁରସ୍କୃତ କରାଯାଇଥିଲା। କମିଟିର ସଂଗଠକ ସମ୍ପାଦକ ଚିନ୍ମୟ ସିଂ ଧନ୍ୟବାଦ ଜ୍ଞାପନ କରିଥିଲେ। ପରେ ପରେ ଫ୍ୟାସନ ଶୋ ଏବଂ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।